ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ମଜାଦାର ବନେଇବା, ପୁରା ୟୁନିକ୍ ଷ୍ଟାଇଲରେ ବନେଇବା ଆଉ ସମସ୍ତଙ୍କୁ ବି ପସନ୍ଦ ଆସିବ ଏ ରେସିପିଟି। ଏ ରେସିପିଟା ହେଉଛି ବେସନ ବନ୍ଧାକୋବି। ଏ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଶୁରୁ କରିନେବା। ଫାଷ୍ଟ ତ ଏଠି ଆମକୁ ବନ୍ଧାକୋବି ଦରକାର। ମୁଁ ଏଠି ବନ୍ଧାକୋବିକି ନେଇକି ପତଲା ପତଲା କରି କାଟିକି ଧୋଇ ନେଇଛି। ଦେଖିପାରୁଥିବେ, ମୁଁ ବନ୍ଧାକୋବିକି ପୁରା ପତଲା କରି କାଟିଛି ଲମ୍ବା ଲମ୍ବାରେ। ଆଉ ତା ସାଥିରେ ନେଇ ନେଇଛି ଆଳୁ। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ତାକୁ ବି ବଢ଼ିଆ ସେ କାଟିକି ଧୋଇ ନେଇ ନେଇଛି। ଆଉ ତା ପାଇଁ ମସଲା ନେଇ ନେଇଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ 2ଟି ଟମାଟର। ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ଲଙ୍କା ନେବେ। ତ ଏବେ ଚାଲନ୍ତୁ କଢ଼ାଇ ପାଖକୁ ଯିବା। କଢ଼ାଇରେ ଫାଷ୍ଟ ଏଠି ତେଲ ଦେଇଦେବା, 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇକି ଆମେ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ତାପରେ ଆମେ ଆଳୁ ଛାଡ଼ିଦେବା ଫ୍ରାଏ କରିବା ପାଇଁ। ଆଳୁକୁ ଛାଡ଼ି ଦେଇକି ଆମେ ଥରେ ମିକ୍ସ କରିନେବା। ମିକ୍ସ କରିଦେଇକି ଆ ଦେହରେ ଲିଡ୍ ଲଗେଇକି ଆମେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ବାସ୍ ବନ୍ଧୁମାନେ, ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖିପାରୁଥିବେ, ଆମର ଏଠି ଆଳୁର କଲର୍ ଚେଞ୍ଜ ହେଇଗଲାଣି, ଲାଲ ହେଇଗଲାଣି। ଏବେ ଆଳୁଟାକୁ ଆମେ ବାହାର କରିନେବା। ବାସ୍, ଏବେ ମୁଁ ଆଳୁଟାକୁ ସବୁ ଗୁଡ଼ାକ ଏକାଥର ବାହାର କରିନେବି। ତା ସେଇ ତେଲରେ ସେମ୍ ପ୍ରୋସେସ୍ ଏବେ ଆମେ ଷ୍ଟାର୍ଟ କରିନେବା। ବାସ୍, ସେଇ ତେଲରେ ଏବେ ଆମେ ଫୁଟଣ, ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇ ଦେଇକି ଛୁଙ୍କ ଦେଇଦେବା। ଆଉ ଯେଉଁ ପିଆଜଟା ନେଇଥିଲେ ନା, ତାକୁ ବି ମୁଁ ଏଠି ସ୍ଲାଇସ୍ କଟ୍ କରିକି ଦେଇଦେଉଛି। ବାସ୍, ପିଆଜଟା ଦେଇ ସାରିଲା ପରେ ପିଆଜଟାକୁ ବି ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଲାଲ ହେଇଯିବ ନା, ତାପରେ ଆମର ଆର ଟେକ୍ସଚରଟା ବହୁତ ବଢ଼ିଆ ଆସିବ, ଏକଦମ ଗାଢ଼ା ଗାଢ଼ା। ସେଥିଲାଗି ପିଆଜଟାକୁ ସବୁବେଳେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖିପାରୁଥିବେ, ମୋର ଏଠି କଲର୍ ଚେଞ୍ଜ ହେଇଗଲାଣି, ପୁରା ବ୍ରାଉନ୍ ହେଇଗଲାଣି। ତ ଏଠି ଆମେ ଗୋଟେ ସିକ୍ରେଟ୍ ଜିନିଷ ମିଶାଇବା, ଯେଉଁଟାକି ମୁଁ କହିଥିଲି ବେସନ ବନ୍ଧାକୋବି। ଏଠି ମୁଁ 1 ଚାମଚ ବେସନ ନେଉଛି। ମୁଁ ଫାଳେ ବନ୍ଧାକୋବି ପାଇଁ 1 ଚାମଚ ବେସନ ନେଇଛି। ସେଇ ହିସାବରେ ଯଦି ପୁରା ଆପଣ ଗୋଟିଏ କୋବି କରିବେ, ତା ଦେହରେ ଆପଣ 2 ଚାମଚ ବେସନ ଦେବେ। ତ ବାସ୍, ଏଠି ମୁଁ ବେସନଟାକୁ ବଢ଼ିଆ ସେ ଦେଇ ଦେଇକି ଫ୍ରାଏ କରିନେବି। ଯେତେବେଳେ ବେସନ ଆମର କଲର୍ ହାଲକା ଚେଞ୍ଜ ନ ହେଇଯାଇଥିବ, ବେସନର ବାସ୍ନା ନ ଆସିଥିବ, ସେ ପର୍ଯ୍ୟନ୍ତ। ତ ଏଠି ମୋର ବେସନଟା ବଢ଼ିଆ ସେ କୁକ୍ ହେଇଗଲାଣି। ତାପରେ 2ଟି ଟମାଟର ଆଉ ଯେଉଁ କଞ୍ଚା ଲଙ୍କା ନେଇଥିଲେ, ତାକୁ ଆମେ ଛୋଟ ଛୋଟ କାଟିକି ତାକୁ ଦେଇଦେବା। ଆଉ ଟେଷ୍ଟ ଆକର୍ଡ଼ିଂ ବି ଏଠି ମୁଁ ଲୁଣ ଦେଇଦେବି। ଚାହିଁଲେ ଆପଣମାନେ ଟିକେ ଲୁଣ ଦେଇଦେବେ ଟମାଟର ସଫ୍ଟ ପାଇଁ, କିନ୍ତୁ ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ପୁରା ଲୁଣ ଦେଇଦେଉଛି। ବାସ୍, ଲୁଣ ଦେଇ ଦେଇକି ଆକୁ ଫିର୍ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆଧାରେ ଆମେ ଲିଡ୍ ଲଗେଇକି ଟମାଟରକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ବାସ୍, ଦେଖିପାରୁଥିବେ, ମୁଁ ମିକ୍ସ କରିସାରିଲିଣି। ତ ଚାଲନ୍ତୁ ଏବେ ୟାକୁ ସାଇଡ଼୍ କରିଦେଇକି ଆମେ ଆ ପାଇଁ ଗୋଟେ ମସଲା ରେଡ଼ି କରିନେବା। ମସଲା ପାଇଁ ଫାଷ୍ଟ ଆମେ ଏଠି ଗୋଟେ ତାଟିଆ ନେଇଯିବା। ତାଟିଆରେ ଏଠି ଆମେ କିଛି ବେସିକ୍ ମସଲା ନେବା, ଯେମିତିକି ଏଠି ରାଗ ଲଙ୍କାଗୁଣ୍ଡ ହାଫ୍ ଚାମଚ। ସବୁ ଜିନିଷରୁ ମୁଁ ହାଫ୍ ହାଫ୍ ଚାମଚ ନେବି ବନ୍ଧୁମାନେ। ଏଠି ମୁଁ ନେଇ ନେଉଛି ଚିକେନ୍ ମସଲା। ଚିକେନ୍ ମସଲା କିନ୍ତୁ ମୁଁ 1 ଚାମଚ ନେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଏଠି କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆଉ ଏଠି ଧଣିଆ ଗୁଣ୍ଡ ବି ମୁଁ 1 ଚାମଚ ନେଇ ନେଉଛି, ଆଉ ହାଫ୍ ଚାମଚ ନେଇ ନେଉଛି ଏଠି ଗରମ ମସଲା ଗୁଣ୍ଡ। ଆଉ ତା ସାଙ୍ଗରେ ଜିରା ଗୁଣ୍ଡ ଏକଦମ ଅପସନାଲ୍ ଅଛି, ଚାହିଁଲେ ଆପଣ ଦେବେ, ନହେଲେ ସ୍କିପ୍ କରିବେ। ଆଉ ତା ଦେହରେ ମୁଁ ଅଧା କପ୍ ପାଣି ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଦେଇଦେଇକି ତାକୁ ବଢ଼ିଆ ସେ ମିକ୍ସ କରି ନେଉଛି। ବାସ୍, ମିକ୍ସ କରିକି ଆକୁ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ଟମାଟୋଟା ସଫ୍ଟ ହେଇଗଲାଣି କି ନାହିଁ। ତ ବନ୍ଧୁମାନେ, ଦେଖିପାରୁଥିବେ, ମୋର ଏଠି ବଢ଼ିଆ ସେ ତେଲ ଉପରକୁ ଉଠିବାକୁ ଲାଗିଲାଣି। ତ ତା ମାନେ ଆମର ଟମାଟୋଟା ସଫ୍ଟ ହେଇଗଲାଣି। ବାସ୍, ଏଇ ଷ୍ଟେଜ୍ରେ ଚାଲନ୍ତୁ ଆମେ ଅଦା ରସୁଣର ଛେଚା ଦେଇଦେବା। ଯେଉଁ ଅଦା ଆମେ ନେଇଥିଲେ, ଅଦା ଆଉ ରସୁଣ, ତାକୁ ଏଠି ମୁଁ କୁଟିକି ଯେତିକି ଆମର ଛେଚା ହେଇଛି ଏକାଥରକେ ମୁଁ ଏଠି ସବୁ ଦେଇଦେଇକି 1ରୁ 2 ମିନିଟ୍ ଆକୁ ଆମେ ଫ୍ରାଏ କରିନେବା। ଖାଲି ତାର ଅଦା ରସୁଣର ଯେଉଁ ଫ୍ଲେଭରଟା ଥାଏ ନା, କଞ୍ଚା ବାଲା ଫ୍ଲେଭର, ସେଟା ଗଲା ଗଲା ପର୍ଯ୍ୟନ୍ତ। ବାସ୍, ତାକୁ ଏବେ ବଢ଼ିଆ ସେ ମିକ୍ସ କରିଦେଇକି 1ରୁ 2 ମିନିଟ୍ ଏଠି କୁକ୍ କରିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ହେଇସାରିଲା ପରେ ଯେଉଁ ବେସିକ୍ ମସଲାର ମସଲାଟା ଆମେ ବନେଇଥିଲେ ନା, ସେଇ ମସଲାଟା ଏଠି ଆମେ ଦେଇଦେବା। ବାସ୍, ଏଠି ମୁଁ ସେଇ ମସଲାଟା ଏଠି ଦେଇଦେଉଛି। ଆଉ ତାକୁ ଦେଇସାରିଲା ପରେ ତାକୁ ବଢ଼ିଆ ସେ ଆମେ ଏଠି ମିକ୍ସ କରିନେବା। ତ ଏଠି ଗୋଳେଇକି ଦେବେ, କାରଣ ତଳୁ ଆମର ବହୁତ ରହିଯାଇଥାଏ ବନ୍ଧୁମାନେ। ତ ସେଥିଲାଗି ବଢ଼ିଆ ସେ ମିକ୍ସ କରି ନେଇକି ତାପରେ ଢାଳିଦେବା। ବାସ୍, ତାକୁ ଢାଳି ଦେଇ ସାରିଲା ପରେ ସବୁ ଗୁଡ଼ାକ ଏକା ସାଙ୍ଗରେ ମୁଁ ମିଶାଇ ଦେଉଛି। ମିଶାଇ ଦେଇ ସାରିଲା ପରେ ନା, ଆକୁ ଆମେ ଫିର୍ କୁକ୍ କରିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ଲିଡ୍ ଲଗେଇକି। ବାସ୍, ମୁଁ ଏଠି କଭର୍ କରିନେଇଥିଲି 2ରୁ 3 ମିନିଟ୍। ତ ଏବେ ଚାଲନ୍ତୁ ଚେକ୍ କରିନେବା ଆମର ମସଲାଟା ହେଇଗଲାଣି କି ନାହିଁ। ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ତେଲ ପୁରା ଉପରକୁ ଉଠିବାକୁ ଲାଗିଲାଣି। ତ ଆମର ମସଲା ପୁରା ରେଡ଼ି ହେଇଗଲାଣି। ତ ଆମେ ୟାକୁ ଆଉ ଥରେ ମିକ୍ସ କରିନେବା। ମିକ୍ସ କରିଦେଇ ସାରିଲା ପରେ ଆମେ ଯେଉଁ ଆଳୁଟା ଫ୍ରାଏ କରିକି ରଖିଥିଲେ ନା, ଏଇ ଷ୍ଟେଜ୍ରେ ଆମେ ଆଳୁଟାକୁ ବି ଦେଇଦେବା। ବାସ୍, ମୁଁ ଏଠି ସବୁ ଗୁଡ଼ାକ ଆଳୁ ଏକାଥରେ ଦେଇଦେଇକି ତାକୁ ମୁଁ ଟିକେ ଭାଜି ନେବି। ଟିକେ ଭାଜି ସାରିଲା ପରେ ଆଧାରେ।
ଆମେ ବନ୍ଧାକୋବି ଆଡ଼୍ କରିବା। ତ ମୁଁ ଏଠି 1 ମିନିଟ୍ ପର୍ଯ୍ୟନ୍ତ ଆଳୁଟାକୁ କୁକ୍ କରିନେଲି, କାରଣ ସବୁ ଫ୍ଲେଭର୍ ଆଳୁରେ ବି ଆସିବା ଦରକାର। ଆଳୁଟା ବହୁତ ଭଲ ଲାଗିଥାଏ ବନ୍ଧାକୋବିରେ। ତ ବାସ୍ ଆକୁ ମିଶାଇ ସାରିଲା ପରେ ମୁଁ ଏଠି ବନ୍ଧାକୋବିଟା ଦେଇଦେଉଛି। ବନ୍ଧାକୋବିଟା କିନ୍ତୁ ମୁଁ ଏଠି ହାଫ୍ ଦେବି ବନ୍ଧୁମାନେ, କାରଣ ହାଫ୍ ଦେଇକି ଗୋଳେଇଲେ ହିଁ ଆମର ଭଲ ଭାବରେ ଗୋଳେଇ ହେବ। ଯଦି ମୁଁ ଫୁଲ୍ ଦେଇକି ଗୋଳେଇବି ତ ଆମର ହେବନି, ମୁଁ ସେଥିଲାଗି ହାଫ୍ ଦେଉଛି। ଯଦି ଆପଣଙ୍କ କଢ଼ାଇ ବଡ଼ ଅଛି ତ ଆପଣ ଫୁଲ୍ ବି ଦେଇପାରିବେ। ବାସ୍ ମୁଁ ହାଫ୍ ଦେଇକି ଏଠି ବଢ଼ିଆ ସେ ମିକ୍ସ କରି ନେଉଛି। ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ବଢ଼ିଆ ସେ ମିକ୍ସ ହେବାକୁ ବି ଲାଗିଲାଣି। ବାସ୍ ଏଇ ଷ୍ଟେଜ୍ରେ ଆଉ ଯେତିକି ବନ୍ଧାକୋବି ଅଛି ନା, ତା ଉପରେ ମୁଁ ଦେଇଦେଉଛି। ବାସ୍ ମୁଁ ହାଫ୍ ଦେଇଥିଲି ଫାଷ୍ଟରୁ, ଆଉ ଲାଷ୍ଟରେ ବି ଆଉ ହାଫ୍ ଦେଇଦେଉଛି। ଦୁଇଟାଙ୍କ ଦେଇ ସାରିଲା ପରେ ମୁଁ ଗୋଟେ ଚାମଚ ଏଠି କସ୍ତୁରୀ ମେଥି ଦେଇଦେଉଛି। ବାସ୍ ଆକୁ ଦେଇ ସାରିଲା ପରେ ନା ଲିଡ୍ ଲଗେଇକି ଫୁଲ୍ ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ବନ୍ଧୁମାନେ ଦେଖିପାରୁଥିବେ ଆର କ୍ୱାଣ୍ଟିଟି କମିଗଲାଣି ଆଉ ଧୀରେ ଧୀରେ ସଫ୍ଟ ବି ହେଲାଣି। ତ ଚାଲନ୍ତୁ ଆକୁ ଆଉ ଥରେ ବଢ଼ିଆ ସେ ମିକ୍ସ କରିନେବା। ବାସ୍ ବନ୍ଧୁମାନେ, ଦେଖିପାରୁଥିବେ ମୋର ଏଠି ବଢ଼ିଆ ସେ ମିକ୍ସ ହେବାକୁ ଲାଗିଲାଣି। ବାସ୍ ଏଇ ଷ୍ଟେଜ୍ରେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିଦେଇକି ଆକୁ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି 15ରୁ 20 ମିନିଟ୍ ପରେ ଆମର ବନ୍ଧାକୋବିରୁ ବଢ଼ିଆ ସେ ପାଣି ବାହାରିବାକୁ ଲାଗିଲାଣି। ବାସ୍ ଏଇ ଷ୍ଟେଜ୍ରେ ନା କ'ଣ କରିବା, ତାକୁ ଲିଡ଼୍ଟାକୁ ବାହାର କରିଦେଇକି ଆଉ 10 ମିନିଟ୍ ଆମେ ବିନା କଭର୍ କରିକି କୁକ୍ କରିବା ପାଇଁ ଛାଡ଼ିବା, କାରଣ ବନ୍ଧାକୋବିରେ ବହୁତ ମାତ୍ରାରେ ପାଣି ଥାଏ। ତ ଏବେ ଚାଲନ୍ତୁ ବନ୍ଧୁମାନେ, ଚେକ୍ କରିନେବା 10 ମିନିଟ୍ ପରେ ଆର କନସିଷ୍ଟେନ୍ସି କେମିତି ରହୁଛି। ଦେଖିପାରୁଥିବେ ବନ୍ଧୁମାନେ, ଆର କନସିଷ୍ଟେନ୍ସିଟା ବହୁତ ବଢ଼ିଆ ହେଇଗଲାଣି ଆଉ ପୁରା ପାଣିଟା କମିଗଲାଣି। ତ ଏବେ ଚାଲନ୍ତୁ ଆ ଦେହରେ କିଛି ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଦେଇକି ବି ଆହୁରି 2ରୁ 3 ମିନିଟ୍ ଆମେ ଆକୁ କୁକ୍ କରିବା ପାଇଁ ଛାଡ଼ିବା, କାରଣ ଧଣିଆ ପତ୍ର ଟିକେ ମଉଳି ଗଲେ ନା ବନ୍ଧାକୋବିର ଟେଷ୍ଟ ଆହୁରି ବଢ଼ିଆ ଆସିଯାଇଥାଏ। ତ ବାସ୍ ଧଣିଆ ଦେଇକି ଆକୁ ମିକ୍ସ କରିନେବା। ମିକ୍ସ କରିଦେଇକି ଆମେ ଆକୁ ଛାଡ଼ିଦେବା ଆଉ କିଛି ସମୟ। ବାସ୍ ବନ୍ଧୁମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍ ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଏଠି ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ମୁଁ ଦେଖାଇ ଦେଉଛି ବନ୍ଧୁମାନେ, ଆର ଯେଉଁ ଟେକ୍ସଚରଟା କେତେ ବଢ଼ିଆ ଆସିଛି, ପୁରା ଚଟପଟା। ତ ଚାଲନ୍ତୁ ଏବେ ଆକୁ ଆମେ ସର୍ଭ କରିନେବା। ଆକୁ ଆପଣ ରୁଟି, ପିଠା, ଭାତ ସବୁଥିରେ ଖାଇପାରିବେ, ଏକଦମ ଚଟପଟା ଲାଗିବ ଆଉ ବହୁତ ଆକୁ ପସନ୍ଦ କରିବେ ସମସ୍ତେ, ଛୋଟଠୁ ବଡ଼ ସମସ୍ତେ ଖୁସିରେ ହିଁ ଖାଇବେ। ଯଦି ବନ୍ଧୁମାନେ ଭିଡ଼ିଓଟା ଭଲ ଲାଗୁଛି ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମୋର ଏଠି ସର୍ଭ ହେଇଗଲା, ପୁରା ଲଟପଟା ଲାଗୁଛି। ରହିଲି ବନ୍ଧୁମାନେ, ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।